ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମମାନେ ଗତ ଏପିସୋଡରେ ଦେଖିଥିଲୁ, ପରମେଶ୍ୱରଙ୍କର 10 ଗୋଟି ପ୍ରମୁଖ ଗୁଣ ମଧ୍ୟରୁ ପାଞ୍ଚଟି ଗୁଣ ଆମେ ଦେଖିଥିଲୁ। ଆଉ ସେ ପାଞ୍ଚଟି ଯାକ ଗୁଣ ହେଲା, ପ୍ରଥମ ହେଲା ସର୍ବଭୌମତ୍ୱ ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି, ସର୍ବବ୍ୟାପକ ଅଟନ୍ତି, ସର୍ବଦର୍ଶୀ ଅଟନ୍ତି ଏବଂ ସର୍ବଜ୍ଞାତା ଅଟନ୍ତି। ଆଜି ଆମମାନେ ଆଉ ପାଞ୍ଚ ଗୋଟି ବିଷୟରେ ଆଲୋଚନା କରିବା। ଆଉ ପାଞ୍ଚ ଗୋଟି ବିଷୟ, 6 ନମ୍ବର ହେଲା ପରମେଶ୍ୱର ଅନନ୍ତମୟ ଅଟନ୍ତି, ତାହାଙ୍କର ଆଦିଅନ୍ତ ନାହିଁ। ଅନନ୍ତମୟ ଅଟନ୍ତି ବୋଲି ଆପଣ ଯଦି ପ୍ରକାଶିତ ବାକ୍ୟ ତାହାର 22 ପଦ, 22 ଅଧ୍ୟାୟ 13 ପଦକୁ ପଢିବେ, ତ ଆପଣ ବୁଝିପାରିବେ କି ପରମେଶ୍ୱର ଅନନ୍ତମୟ ଅଟନ୍ତି, ତାଙ୍କର ଆଦିଅନ୍ତ ନାହିଁ। କିନ୍ତୁ ଏ ସଂସାରରେ ଈଶ୍ୱର ମାନେ ଅଛନ୍ତି, ନିଜକୁ ଦାବି କରୁଛନ୍ତି କି ଆମେ ଆଦି, ଆମେ ଅନ୍ତ, ଆମେ ଆରମ୍ଭ ଓ ଶେଷ। କିନ୍ତୁ ତାର ଗୋଟିଏ ଗୁଣ ବି ଆମେ ତାଙ୍କଠାରେ ଦେଖିବାକୁ ପାଇପାରୁନୁ। ଅନନ୍ତମୟ ଅଟନ୍ତି। ତ ଆମେ ଦେଖିବା, 7 ନମ୍ବରରେ ଲେଖାଯାଏ, "God is a justifier", ଅର୍ଥାତ୍ ନ୍ୟାୟବନ୍ତ ଅଟନ୍ତି, କଦାପି ଅନ୍ୟାୟ କରିପାରନ୍ତି ନାହିଁ ସେ। ବଡ଼ ଆଶ୍ଚର୍ଯ୍ୟ ବିଷୟ, ମୋର ପରମେଶ୍ୱର କଦାପି ଅନ୍ୟାୟ କରିପାରନ୍ତି ନାହିଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ପରମେଶ୍ୱରଙ୍କର ପରିଚୟ ଦେବାକୁ ଯାଇ ଜଣେ ସ୍ତ୍ରୀ ଲୋକ ବ୍ୟଭିଚାର କର୍ମ କରୁଥିବା ଅବସ୍ଥାରେ ଧରା ପଡ଼ିବା ସମୟରେ ପ୍ରଭୁ ତାର ନ୍ୟାୟ ବିଚାର କରି ନିଜକୁ ନ୍ୟାୟବନ୍ତ ପରମେଶ୍ୱର ବୋଲି ପରିଚୟ ଦେଲେ। ଆପଣ ଯିଶାଇୟ 61 ଅଧ୍ୟାୟ 8 ପଦ ପଢିଲେ ଜାଣିପାରିବେ କି ପରମେଶ୍ୱର ନ୍ୟାୟବନ୍ତ ଅଟନ୍ତି। ଯାତ୍ରା ପୁସ୍ତକ 20ର 13ରୁ 16 ପଦ ମଧ୍ୟରେ ପଢିଲେ ଆପଣ ଜାଣିପାରିବେ ଯେ ପରମେଶ୍ୱର ନ୍ୟାୟବନ୍ତ ଅଟନ୍ତି। 8 number, God is a truly liar। ପରମେଶ୍ୱର ସତ୍ୟମୟ, କଦାପି ମିଥ୍ୟା କହିପାରନ୍ତି ନାହିଁ, କୌଣସି ପରିସ୍ଥିତିରେ ମିଥ୍ୟା କହିପାରନ୍ତି। ଆଉ ସେ ନିଜକୁ ସର୍ବଦା ଶିଷ୍ୟମାନଙ୍କ ନିକଟରେ ସମ୍ବୋଧିତ କରୁଥିଲେ କି ମୁଁ ତୁମମାନଙ୍କୁ ସତ୍ୟ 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 କହୁଅଛି। ଏହାଦ୍ୱାରା ସେ ନିଜକୁ ସ୍ପଷ୍ଟବାଦୀ, ସତ୍ୟବାଦୀ ପରମେଶ୍ୱର ବୋଲି ପ୍ରମାଣିତ କରନ୍ତି। ସେ କଦାପି ମିଥ୍ୟା କହିଲେ ନାହିଁ। ଏମାନେ ଲୋକମାନେ ତାଙ୍କୁ ମାରିଲେ, ପିଟିଲେ, ଧମକେଇଲେ, ବହୁତ ପ୍ରକାର ବ୍ୟବହାର କଲେ, କାଳେ ସେ ପ୍ରାଣ ବିକଳରେ କଷ୍ଟ ଯନ୍ତ୍ରଣା ସହ୍ୟ ନ କରି ନିଜ ତୁଣ୍ଡରେ ସ୍ୱୀକାର କରିବ କି ମୁଁ ଯାହା ସବୁ କହିଛି ସବୁ ଭୁଲ କହିଛି, ମିଛ କହିଛି ବୋଲି। କିନ୍ତୁ ଜଗତ ସେପରି କୌଣସି ପ୍ରକାର ସାମ୍ପୁଲ ସଂକେତ ତାଙ୍କଠାରୁ ପାଇପାରିଲାନି। ବରଂ ଜଗତ ତାଙ୍କୁ ସ୍ୱୟଂ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ପୁତ୍ର ବୋଲି ଜ୍ଞାନ ପ୍ରାପ୍ତ ହେଲା। ତ ସେ ସତ୍ୟମୟ ପରମେଶ୍ୱର ଅଟନ୍ତି, କଦାପି ମିଥ୍ୟା କହିନାହାନ୍ତି। ଆଉ ଆଜି ଆମର ଭାରତୀୟ ଦର୍ଶନ ଶାସ୍ତ୍ର ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ଲୋକମାନେ ସ୍ରଷ୍ଟା, ସୃଷ୍ଟି ସର୍ତ୍ତା, କର୍ତ୍ତା, ସମସ୍ତ ଦୈବ ବିଧାତା ବୋଲି ସମ୍ବୋଧନ କରୁଛନ୍ତି। କିନ୍ତୁ ସେ ମିଥ୍ୟା କହିଅଛନ୍ତି। ଥରେ ନୁହଁ, ଦିଥର ନୁହଁ, ପାଞ୍ଚ ପାଞ୍ଚ ଥର, 10 10 ଥର ମିଥ୍ୟା କହିବାର ଶାସ୍ତ୍ରୀୟ ପ୍ରମାଣ ଅଛି। ଏହି କାରଣ ମୁଁ ସେମାନଙ୍କୁ ସବୁ ରିଜେକ୍ଟ କଲି। ଆପଣମାନଙ୍କୁ ଜାଣିବା ପାଇଁ ମୁଁ କହିବା ପାଇଁ ଚାହେଁ କି ଯେତେବେଳେ ଧନୁଯାତ୍ରା ଦେଖିବା ପାଇଁ ସେ ଅକ୍ରୁର ରଥ ଧରିକି ଆସିଥିଲେ, ସେ ମଥୁରା ଗଲେ, ସେତେବେଳେ ମା ଯଶୋଦା ତାଙ୍କୁ ପଚାରିଲେ, "ପୁଅ, ତମେ କେବେ ଫେରିବ?" ସେ ମାକୁ କଥା ଦେଇ ଯାଇଥିଲେ, ଆମେ 3 ଦିନ ପରେ ଫେରିବୁ ଧନୁଯାତ୍ରା ଦେଖି। କିନ୍ତୁ କଦାପି ଫେରିଲେ ନାହିଁ। ଯିଏ ମାକୁ ମିଛ କହିପାରେ ଏ ସଂସାରରେ, ସେ ଅନ୍ୟମାନଙ୍କୁ କେବେ ବି ସତ କହିବେ ବୋଲି ଆପଣ ଆଶା କରିପାରିବେ? ଆଉ ଗୋଟେ ବିଷୟ କହିବା ପାଇଁ ଚାହୁଁଛି କି ମହାଭାରତ ଯୁଦ୍ଧ ସମୟରେ ଯୁଧିଷ୍ଠିରଙ୍କୁ ମିଛ କହିବା ପାଇଁ ବାଧ୍ୟ କରିଥିଲେ କଣ ନା ଅଶ୍ୱତ୍ଥାମା ହତ ନରେ କି ଗୁଞ୍ଜରେ। ଇଏ ଆମର ଏପିସୋଡ ନୁହଁ, କିନ୍ତୁ ଆବଶ୍ୟକ ପଡ଼ିଲା ବୋଲି ମତେ ଆପଣମାନଙ୍କୁ କହିବାକୁ ପଡ଼ିଲା। ତ ମିଥ୍ୟାଚାରୀ, ମୋର ପରମେଶ୍ୱର ମିଥ୍ୟାଚାରୀ ହୋଇପାରିବେନି। ମୁଁ ଯାହାକୁ ଆପଣ ପରମେଶ୍ୱର ବୋଲି ଜ୍ଞାନ କରୁଛି, ସେ କଦାପି ମିଥ୍ୟା କହିପାରନ୍ତି, ସେ କଦାପି ଅନ୍ୟାୟ କରିପାରନ୍ତି ନାହିଁ, ସେ ଚୋରି କରିପାରନ୍ତି ନାହିଁ, ସେ ବ୍ୟଭିଚାର କରିପାରନ୍ତି ନାହିଁ, କାରଣ ମୋର ପରମେଶ୍ୱର ପବିତ୍ର ପରମେଶ୍ୱର ଅଟନ୍ତି। ଆଜି ଭାରତର କୋଟି କୋଟି ଲୋକ ସଂଖ୍ୟା, ଜନସଂଖ୍ୟା ଯେଉଁମାନଙ୍କୁ ଈଶ୍ୱର ବୋଲି ମାନୁଅଛନ୍ତି, ସେମାନେ କଣ ପବିତ୍ର ପରମେଶ୍ୱର? God is a lovely liar. ଆମେ ଦେଖୁଛୁ 9 ନମ୍ବର ଗୁଣ, ପରମେଶ୍ୱର ପ୍ରେମମୟ ଅଟନ୍ତି। ସେ ପାପୀ ଓ ଧାର୍ମିକ ସମସ୍ତଙ୍କୁ ପ୍ରେମ କରନ୍ତି। ଏହା ନୁହେଁ କି କେବଳ ଧାର୍ମିକ ମାନଙ୍କୁ ପ୍ରେମ କରନ୍ତି, ଧାର୍ମିକ ମାନଙ୍କର ସୁରକ୍ଷା ଚାହାନ୍ତି ଆଉ ପାପୀ ମାନଙ୍କର ସୁରକ୍ଷା ଚାହାନ୍ତି। କାରଣ ମୋର ପରମେଶ୍ୱର ପାପୀ ଓ ଧାର୍ମିକ ଉଭୟଙ୍କୁ ଧରାବକ୍ଷରେ ଜନ୍ମ ଦେଇଅଛନ୍ତି। ତେଣୁ ପାପୀ ବି ତାଙ୍କର ପୁତ୍ର, ଧାର୍ମିକ ବି ତାଙ୍କର ପୁତ୍ର। ଏଣୁ ସେ ବେଶୀ ପ୍ରାଧାନ୍ୟତା ଦିଅନ୍ତି ପାପୀମାନଙ୍କୁ, କାରଣ ସ୍ୱର୍ଗ ସିଂହାସନ ପରିତ୍ୟାଗ କରି ସେ ପୃଥିବୀ ପୃଷ୍ଠକୁ ଆସିଲେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ଧାର୍ମିକ ମାନଙ୍କୁ ନୁହଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ବୈଦ୍ୟ ଠାରେ ପ୍ରୟୋଜନ ଅଛି। ଅର୍ଥାତ୍ ପାପୀମାନେ ହିଁ ମନ ପରିବର୍ତ୍ତନ କରିବା ନିମନ୍ତେ ଅଛି। ଆଉ ଯଦି ଆପଣ ଦେଖିବେ ଗୀତ ସଂହିତା 32ର 5 ପଦ, ପୁଣି 103ର 12 ପଦ, ପୁଣି ଯୋହନ 3ର 16 ପଦ ଏବଂ ପ୍ରଥମ ସାମୁଏଲ 12ର 8ରୁ 25 ପଦ, ପୁଣି ଗୀତ ପଢିଲେ ଆପଣ ବୁଝିପାରିବେ କି ପ୍ରକୃତରେ ପରମେଶ୍ୱର ପ୍ରେମମୟ ଅଟନ୍ତି। କିନ୍ତୁ ଏ ସଂସାରର ଈଶ୍ୱର ମାନେ କଣ କହୁଅଛନ୍ତି? ଏମାନେ ପାପୀମାନଙ୍କୁ ବିନାଶ କରିବାକୁ ଆସିଅଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ଅର୍ଥାତ୍ ପାପୀମାନଙ୍କୁ ବିନାଶ କରିବା ପାଇଁ ଅଛି। କିନ୍ତୁ ମୋର ପରମେଶ୍ୱର କହୁଛନ୍ତି, ମୁଁ ପାପୀମାନଙ୍କୁ ଉଦ୍ଧାର କରିବାକୁ ଆସିଛି। ଜଗତର ଲୋକମାନେ ଯାହାକୁ ଈଶ୍ୱର ବୋଲି ଜ୍ଞାନ କରୁଅଛନ୍ତି, ସେ ପାପୀମାନଙ୍କୁ ଘୃଣା କରେ, କିନ୍ତୁ ମୋର ପରମେଶ୍ୱର ପାପୀମାନଙ୍କୁ ପ୍ରେମ କରନ୍ତି। ସେଥିପାଇଁ ପାପୀମାନଙ୍କ ନିମନ୍ତେ ପ୍ରାଣ ଦେଲେ ଏବଂ ପାପୀମାନଙ୍କୁ ପାପର କବଳରୁ ଉଦ୍ଧାର କରିବା ନିମନ୍ତେ କାଲବରୀ କ୍ରୁଶ ଉପରେ ବଳିକୃତ ହେଲେ। ତ ପରମେଶ୍ୱର ପାପରୁ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସ୍ୱର୍ଗ ରୂପକ ସିଂହାସନ ପରିତ୍ୟାଗ କରି ପୃଥିବୀ ପୃଷ୍ଠକୁ ଆସି ପାପୀମାନଙ୍କ ନିମନ୍ତେ ପ୍ରାଣ ଦେଲେ। ଅର୍ଥାତ୍ ମୋର ପରମେଶ୍ୱର ଏହା ଦ୍ୱାରା ପାପକୁ ଘୃଣା କରନ୍ତି ବୋଲି କହନ୍ତି, କିନ୍ତୁ ପାପୀକୁ ନୁହଁ ମୋର ପ୍ରିୟ, ପାପୀକୁ ସେ ପ୍ରେମ କରନ୍ତି। କାରଣ ପାପୀର ଉଦ୍ଧାର ମାର୍ଗ ପ୍ରସ୍ତୁତ ନ କରିବା ପର୍ଯ୍ୟନ୍ତ ସେ ପାପୀକୁ ଦଣ୍ଡ ଦେଇପାରିବେ ନାହିଁ। ଆଉ ଯଦି ଦଣ୍ଡ ଦେବେ, ତାହେଲେ ସେ ପରମେଶ୍ୱର ବୋଲି ଏ ଜଗତ ତାଙ୍କୁ ସମ୍ବୋଧିତ କରିବ ନାହିଁ। ଏଇ ଗୋଟେ କାରଣ ମୋର ପ୍ରିୟମାନେ। ତେଣୁ ମୋର ପରମେଶ୍ୱର ପାପୀମାନଙ୍କୁ ପ୍ରେମ କରନ୍ତି। ସେଥିପାଇଁ ପାପୀମାନଙ୍କ ଉଦ୍ଧାର ନିମନ୍ତେ ଆପଣା ପୁତ୍ରକୁ ସେ ଜଗତ ମଧ୍ୟକୁ ପଠାଇଲେ। ଆମେ ଦେଖିଲେ ପରମେଶ୍ୱର ପ୍ରେମମୟ ଅଟନ୍ତି। ଏବେ ଦେଖିବା 10 number quality, God is a holy liar. ପବିତ୍ରମୟ ଅଟନ୍ତି, ତାଙ୍କଠାରେ ଲେଶ ମାତ୍ର ବିକାର ନାହିଁ। ସଂସାରର କୌଣସି ଶକ୍ତି ସାମର୍ଥ୍ୟ ଏହି ପବିତ୍ରତା ଶକ୍ତି ସମ୍ମୁଖରେ ତିଷ୍ଠି ପାରେ ନାହିଁ। ଏହି ପବିତ୍ରତା ଗୁଣ ଆଚରଣରୁ, ଏହି ପବିତ୍ରତା ଗୁଣ ପାଇଁ ମୋର ସୃଷ୍ଟିକର୍ତ୍ତା ପରମେଶ୍ୱର ସମଗ୍ର ସୃଷ୍ଟି ମଧ୍ୟରେ ସମସ୍ତ ଭୂତ, ପ୍ରେତ, ଡାହାଣୀ, ଡଙ୍କୁଣୀ, ଦିଅଁ, ଦେବତା ସମସ୍ତଙ୍କ ଠାରେ ସେ ସର୍ବଶ୍ରେଷ୍ଠ ଅଟନ୍ତି, କାରଣ ସେ ପବିତ୍ର ପରମେଶ୍ୱର ଅଟନ୍ତି। କି ପ୍ରକାର ପବିତ୍ରତା ନା ପବିତ୍ର, ଅତି ପବିତ୍ର, ମହାପବିତ୍ର ଅଟନ୍ତି। ସାଧାରଣ ପବିତ୍ର ନୁହଁ, ସେ ମହାପବିତ୍ର ପରମେଶ୍ୱର ଅଟନ୍ତି। ସେ ଏତେ ପବିତ୍ର, ସେ ଚୋରି କରିପାରନ୍ତି ନାହିଁ, ମିଥ୍ୟା କହିପାରନ୍ତି ନାହିଁ, ବ୍ୟଭିଚାର କରିପାରନ୍ତି ନାହିଁ। କିନ୍ତୁ ଏ ସଂସାରର ଲୋକମାନେ ଚୋର, ତସ୍କର, ଗୁଣ୍ଡା, ବଦମାସ ମାନଙ୍କୁ ପ୍ରଭୁ ବୋଲି ଜ୍ଞାନ କରୁଅଛନ୍ତି, ହତ୍ୟାକାରୀ ମାନଙ୍କୁ। କିନ୍ତୁ ମୋର ପରମେଶ୍ୱର ହତ୍ୟାକାରୀ ନୁହଁ। ସେ ହତ୍ୟା କରିପାରନ୍ତି ନାହିଁ, କାରଣ ସେ ପବିତ୍ର ପରମେଶ୍ୱର। ପାପୀର ଉଦ୍ଧାରର ମାର୍ଗ ପ୍ରସ୍ତୁତ ନ କରିବା ପର୍ଯ୍ୟନ୍ତ ସେ ପାପୀକୁ ଦଣ୍ଡ ଦେଇପାରିବେ ନାହିଁ। ସେଥିପାଇଁ ସେ ପବିତ୍ର ପରମେଶ୍ୱର। ସେଥିପାଇଁ ସେ ସମଗ୍ର ଜଗତ ଯାକର ପାପକୁ ଆପଣା ମସ୍ତକରେ ଧାରଣ କରି କାଲବରୀ କ୍ରୁଶ ଉପରେ ପାପ କ୍ଷମାର ବଳି ହେଲେ। ଆଉ ସେ ସମ୍ବନ୍ଧରେ ଭାରତୀୟ ଦର୍ଶନ ଶାସ୍ତ୍ର କହେ, ତଦରତ୍ନಂ ପରମାତ୍ମା ପୁଣ୍ୟଦାନ ବଳାଗମಂ ରକ୍ତ ପ୍ରକ୍ଷଣ ମହାବିଶ୍ୱ ସର୍ବ ପାପ ହରି। ଆଉ ସେ ରତ୍ନ ବଳି ହୋଇ ଜଗତର ଲୋକମାନଙ୍କ ନିମନ୍ତେ ନିଜର ପବିତ୍ର ରକ୍ତକୁ ସେ ସିଞ୍ଚି ଦେବେ, ଆଉ ଏହାଦ୍ୱାରା ସମଗ୍ର ମାନବ ଜାତି ଉଦ୍ଧାର ପ୍ରାପ୍ତ ହେବ।